ରେମୁଣାସ୍ଥିତ ପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିର ବର୍ଷର ଶେଷ ଭାଗରେ ପ୍ରବଳ ଜନଗହଳିପୂର୍ଣ୍ଣ ହୋଇଉଠିଛି। ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଯାତ୍ରୀ ପ୍ରତ୍ୟହ କ୍ଷୀରଚୋରାଙ୍କ ଦର୍ଶନ ଲାଗି ଆସୁଛନ୍ତି। ଶହ ଶହ ସଂଖ୍ୟାରେ ଯାନବାହନରେ ଆସୁଥିବା ଯାତ୍ରୀଙ୍କ ବଡ଼ି ସକାଳଠାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଭିଡ଼ ଲାଗି ରହୁଛି। ବିଶେଷ କରି ଡିସେମ୍ବର 25 ପାଇଁ ମନ୍ଦିର ସଂଲଗ୍ନ ଅଞ୍ଚଳ ଲୋକାରଣ୍ୟ ହୋଇଉଠିଥିଲା। 25,000ରୁ ଅଧିକ ଲୋକ ରାତି ପର୍ଯ୍ୟନ୍ତ ମନ୍ଦିର ପରିଦର୍ଶନ କରିଥିଲେ। ଠାକୁରଙ୍କ ପ୍ରସିଦ୍ଧ କ୍ଷୀରଭୋଗ ଦର୍ଶନାର୍ଥୀଙ୍କ ଲାଗି ବିଶେଷ ଆକର୍ଷଣ ରଖୁଥିବା ବେଳେ ବିକ୍ରି କେନ୍ଦ୍ର ନିକଟରେ ଲୋକଙ୍କୁ ଧାଡ଼ି ବାନ୍ଧି ଅପେକ୍ଷା କରିବାକୁ ପଡ଼ିଥିଲା। ତେବେ ଲୋକଙ୍କ ଚାହିଦା ମୁତାବକ ଭୋଗ ସମସ୍ତଙ୍କୁ ମିଳିପାରୁନାହିଁ। ଭୋଗ ପ୍ରସ୍ତୁତି ଏବଂ ଆବଶ୍ୟକ ବ୍ୟବସ୍ଥା ଅଭାବରୁ ଏଭଳି ପରିସ୍ଥିତି ସୃଷ୍ଟି ହେଉଥିବା ନିର୍ବାହୀ ଅଧିକାରୀ ସରୋଜ କୁମାର ବେହେରା କହିଛନ୍ତି। ପ୍ରବଳ ଜନସମାଗମ ହେଉଥିଲେ ବି ସେହି ଅନୁଯାୟୀ ମନ୍ଦିରରେ ନିରାପତ୍ତା କର୍ମଚାରୀ ବା ପୁଲିସ ବ୍ୟବସ୍ଥା ମଧ୍ୟ ନାହିଁ। ଏଥିପ୍ରତି ଦେବୋତ୍ତର ବିଭାଗର ନିଘା ନଥିବା ଅଭିଯୋଗ ହେଉଛି। ଛାତ୍ରଛାତ୍ରୀ ଓ ଝିଅ ବୋହୂ ଅଧିକ ସଂଖ୍ୟାରେ ଆସୁଥିଲେ ବି ପୁଲିସ ବ୍ୟବସ୍ଥା ନଥିବାରୁ କେତେକ ଅସାମାଜିକ ଯୁବକ ନିକଟସ୍ଥ ଛକ ଏବଂ ଆଖପାଖରେ ଆଡ୍ଡା ଜମାଉଛନ୍ତି। କିଛି ଷ୍ଟଣ୍ଟ ବାଇକ୍ ଚାଳକ ଯୁବକଙ୍କ ପାଇଁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ପୁଲିସ ବିଭାଗର ଏଥିପ୍ରତି ଦୃଷ୍ଟି ରହିଲେ ଯାତ୍ରୀ ସୁବିଧାରେ ମନ୍ଦିର ବୁଲିବା ସହ ଠାକୁରଙ୍କ ଦର୍ଶନ କରିପାରନ୍ତେ ବୋଲି ମତ ପ୍ରକାଶ ପାଇଛି। ଯାତ୍ରୀଙ୍କ ସଂଖ୍ୟାରେ ବୃଦ୍ଧି ସାଙ୍ଗକୁ ଆଖପାଖ ଦୋକାନ ଓ ବ୍ୟବସାୟ ମଧ୍ୟ ବେଶ୍ ଜମି ଉଠିଛି।